ସାରା ଦେଶରେ ଶତାୟୁ ଗୁରୁ ନନ୍ଦକିଶୋର ପୃଷ୍ଟିଙ୍କୁ ନେଇ ଚର୍ଚ୍ଚା। ରାଷ୍ଟ୍ରପତି ଭବନରେ ମଙ୍ଗଳବାର ଦିନ ଆୟୋଜିତ ପଦ୍ମ ପୁରସ୍କାର ପ୍ରଦାନ ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଶତାୟୁ ଗୁରୁଙ୍କ ଆଶୀର୍ବାଦ ସ୍ୱତନ୍ତ୍ର ଆକର୍ଷଣ ଥିଲା। ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ଯାଜପୁର ସୁକିନ୍ଦା କନ୍ତିରା ଗାଁର ଚାଟଶାଳୀ ମାଷ୍ଟ୍ରେ ନନ୍ଦ ପୃଷ୍ଟିଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ ଅବସରରେ ସେ ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ ଦେବା ସହିତ ଶୁଭକାମନା ଜଣାଇବାକୁ ନିଜର ଦୁଇ ହାତ ଟେକି ଦେଇଥିଲେ। ଶତାୟୁ ଗୁରୁଙ୍କ ଆଶୀର୍ବାଦ ଲାଗି ରାଷ୍ଟ୍ରପତି ମଧ୍ୟ ନିଜର ମସ୍ତକ ତଳକୁ ନୁଆଇଁ ଶ୍ରୀ ନନ୍ଦଙ୍କୁ ପ୍ରଣାମ ଜଣାଇଥିଲେ। ସେ ଆଶୀର୍ବାଦ ଦେଉଥିବା ସମୟରେ ସମାରୋହରେ ଉପସ୍ଥିତ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରତାଳି ଦେଇଥିଲେ। ଉପସ୍ଥିତ ଥିବା ମାନ୍ୟଗଣ୍ୟ ଅତିଥିମାନେ ତାଳି ମାରିଥିଲେ। ପୁରସ୍କାର ଗ୍ରହଣ କରିବା ସମୟରେ ଶତାୟୁ ଗୁରୁ କିଛି କହୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ରାଷ୍ଟ୍ରପତି କୋବିନ୍ଦ ଆଗ୍ରହର ସହିତ ଶୁଣିଥିଲେ। 103 ବର୍ଷର ନନ୍ଦ ମାଷ୍ଟ୍ରେ ସ୍ୱାଧୀନତା ପୂର୍ବରୁ ଚାଟଶାଳୀ ଖୋଲି ଛାତ୍ରଛାତ୍ରୀଙ୍କୁ ବିନା ମୂଲ୍ୟରେ ଶିକ୍ଷାଦାନ କରିଆସୁଛନ୍ତି। ତାଙ୍କ ଚାଟଶାଳୀରେ ପିଢ଼ି ପରେ ପିଢ଼ି ଛାତ୍ରଛାତ୍ରୀ ପାଠ ପଢ଼ୁଥିଲେ ମଧ୍ୟ ସେ କାହାଠାରୁ ଟଙ୍କାଟିଏ ଗୁରୁ ଦକ୍ଷିଣା ନିଅନ୍ତି ନାହିଁ। ବିସ୍ତୃତ ଆମେ ଆଲୋଚନା କରିବା। ବର୍ତ୍ତଣ୍ଡା ସରପଞ୍ଚ ରବୀନ୍ଦ୍ର କୁମାର ସାହୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ସାହୁ ଆଲୋଚନାକୁ। ବର୍ତ୍ତମାନ ଶ୍ରୀଯୁକ୍ତ ନନ୍ଦକିଶୋର ପୃଷ୍ଟିଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା, ଯେଭଳି ଭାବରେ ତାଙ୍କ ତମାମ ଜୀବନ ସେ ପିଲାଙ୍କୁ ପିଢ଼ି ପରେ ପିଢ଼ି ପାଠ ପଢ଼ାଇବାରେ ତାଙ୍କ ପୁରା ଜୀବନ ନିୟୋଜିତ କରିଛନ୍ତି, କ'ଣ କହିବେ?
ନମସ୍କାର। ମୁଁ ନନ୍ଦ ସାର୍ଙ୍କ ସାର୍ ବିଗତ 3 ଦିନ ହେଲା ତାଙ୍କୁ କନ୍ତିରା ଗ୍ରାମରୁ ଆଣିକି ଦିଲ୍ଲୀରେ ପହଞ୍ଚେଇଛି। ଏବଂ ଆମ ସାଙ୍ଗରେ ତାଙ୍କ ନାତି ଦୁଇ ଜଣ ବି ଅଛନ୍ତି। ଗଲାକାଲି ସାର୍ଙ୍କୁ ଆମେ ନେଇ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲୁ ଏବଂ ରାଷ୍ଟ୍ରପତି ଭବନରେ ପହଞ୍ଚି ସେ ପୁରା ମନ୍ତ୍ରମୁଗ୍ଧ ହେଇଯାଇଥିଲେ ନନ୍ଦ ସାର୍। କାହିଁକିନା ତାଙ୍କର ସେ କହିଲେ ଯେ ମୋର ସ୍ୱପ୍ନ, ଯୋଉ 75 ବର୍ଷର ଦୀର୍ଘ ପରିଶ୍ରମର ଫଳଟା ଆଜି ମତେ ମିଳିଛି। ଏବଂ ସେ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କାର ଗ୍ରହଣ କରିବା ସଙ୍ଗେ ସଙ୍ଗେ ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ କଲେ ଏବଂ ରାଷ୍ଟ୍ରପତି ତାଙ୍କୁ ଓଡ଼ିଆରେ ବି ପଚାରିଲେ ଯେ ଆପଣ ନନ୍ଦ ସାର୍ କି? ନନ୍ଦ ସାର୍ ତାଙ୍କୁ ଜବାବ ଦେଲେ, ହଁ ମୁଁ ନନ୍ଦ ସାର୍, ଏବଂ ଆଶୀର୍ବାଦ କରିକି ଆସିଲେ। ଆସିବା ପରଠାରୁ ଏପର୍ଯ୍ୟନ୍ତ ନନ୍ଦ ସାର୍ ସେ ଯୋଉ ଅଭୁଲା ସ୍ମୃତିକି ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି ଏବଂ ସେଠି ବି ପଣ କରିକି ଆସିଲେ ଯେ ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ପିଲାଙ୍କୁ ଏମିତି ପାଠ ପଢେଇ ଚାଲିଥିବି ମାଗଣାରେ।
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହିଲେ ରାଷ୍ଟ୍ରପତିଙ୍କ ଠାରୁ ସମ୍ମାନ ଗ୍ରହଣ କରିବା ଇଏ ନିହାତି ଗୋଟେ ଅଭୁଲା ମୁହୂର୍ତ୍ତ ଥିଲା ନନ୍ଦ ସାର୍ଙ୍କ ପାଇଁ। ଏବଂ ଆମେ ଯେମିତି ଦେଖୁଛେ ମଧ୍ୟ ତା ଚିତ୍ର ଆମେ ଦେଖୁଛେ, ସାରା ଦେଶ ମଧ୍ୟ ଦେଖିଥିଲା ଯେଭଳି ହାତ ଟେକି ସେ ଆଶୀର୍ବାଦ କରିଥିଲେ ରାଷ୍ଟ୍ରପତିଙ୍କୁ ଏବଂ ରାଷ୍ଟ୍ରପତି ମଧ୍ୟ ତାଙ୍କୁ କିଛି କହିଥିଲେ। ଆପଣ ଯେହେତୁ ତାଙ୍କ ପାଖେ ପାଖେ ରହିଛନ୍ତି, କେତେ ଖୁସି ସେ, ଏଇ ମୁହୂର୍ତ୍ତକୁ କିଭଳି ଭାବରେ ସେ ଉପଭୋଗ କରିଥିଲେ ଏବଂ ଏଇ ଯେଉଁ ସମ୍ମାନ ତାଙ୍କୁ ଦିଆଯାଇଥିଲା ସେ କ'ଣ କହିଥିଲେ ଏହାପରେ?
ସେ କହିଥିଲେ ମୋର ସ୍ୱପ୍ନ ସାକାର ହେଲା। ମୁଁ କେବେ କନ୍ତିରା ଗୋଟେ ଏମିତି ଗାଁ, ଯୋଉ ଗାଁରୁ ଯିଏ ଆସିକି ଦିଲ୍ଲୀରେ ରାଷ୍ଟ୍ରପତି ଭବନରେ ପହଞ୍ଚି ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବ, ଏ ବିଶ୍ୱାସ ବି ତାଙ୍କର ନଥିଲା। କିନ୍ତୁ ସେ ପାଇବା ପରେ ଏକଦମ ମନ୍ତ୍ରମୁଗ୍ଧ ହେଇଯାଇଥିଲେ ଏବଂ ପୁରା ସମସ୍ତଙ୍କୁ ପୁରା ଧନ୍ୟବାଦ ଦେଇଥିଲେ, ଓଡ଼ିଶାବାସୀଙ୍କୁ ବି ଧନ୍ୟବାଦ ଦେଇଥିଲେ, ରାଷ୍ଟ୍ରପତିଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ନିଜେ କହିଥିଲେ ଯେ ମୋ ସ୍ୱପ୍ନ ଆଜି ସାକାର ହେଲା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ସରପଞ୍ଚ ବର୍ତ୍ତଣ୍ଡା ଆମ ସହିତ ଥିଲେ, ଯିଏକି ଗାଁରୁ ନେଇ ତାଙ୍କ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ସେ ତାଙ୍କ ସହିତ ରହିଥିଲେ ଏବଂ କିଭଳି ଭାବରେ ଏ ଯେଉଁ ଅବିସ୍ମରଣୀୟ ମୁହୂର୍ତ୍ତ ଥିଲା ନନ୍ଦ ସାର୍ଙ୍କ ପାଇଁ ରାଷ୍ଟ୍ରପତିଙ୍କ ଠାରୁ ସମ୍ମାନ ଗ୍ରହଣ କରିବା ଏବଂ କିଛି କହିଥିଲେ ମଧ୍ୟ ରାଷ୍ଟ୍ରପତିଙ୍କୁ ଏବଂ ହାତ ଟେକି ଆଶୀର୍ବାଦ ମଧ୍ୟ କରିଥିଲେ। ଏ ଦୀର୍ଘ ଜୀବନ, ତାଙ୍କ ସାରା ଜୀବନକୁ ସେ ନିୟୋଜିତ କରିଛନ୍ତି ପିଲାଙ୍କୁ ପାଠ ପଢ଼ାଇବାରେ, ପିଢ଼ି ପରେ ପିଢ଼ି ପାଠ ପଢ଼ାଇବାରେ। ଏବଂ ଯାହା ସେ କହିଛନ୍ତି ପୁରସ୍କାର ଗ୍ରହଣ ପରେ, ଯାହା ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ ତାଙ୍କ ତମାମ ଜୀବନର ଯେଉଁ ସାଧନା ସାର୍ଥକ ହୋଇଛି ଏବଂ ଏ ନିହାତି ଅବିସ୍ମରଣୀୟ ମୁହୂର୍ତ୍ତ ରହିଥିଲା ତାଙ୍କ ପାଇଁ। ଆଲୋଚନା କରିବା, ଶିକ୍ଷାବିତ୍ ରଘୁନାଥ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଜଣେ ଶିକ୍ଷକ ଯାହାର କି ରାଷ୍ଟ୍ର ନିର୍ମାଣରେ ସବୁଠୁ ବଡ଼ ଅବଦାନ ଥାଏ ବୋଲି ଆମେ କହିପାରିବା, କାରଣ ଭବିଷ୍ୟତର ପିଢ଼ିଙ୍କୁ ସେ ତିଆରି କରିଥାନ୍ତି, ଶିକ୍ଷକମାନେ ତିଆରି କରିଥାନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ନନ୍ଦ ସାର୍ଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା, ସାରା ଜୀବନ ସେ ଚାଟଶାଳୀ ଖୋଲି ବିନା ମୂଲ୍ୟରେ ପିଲାଙ୍କୁ ପାଠ ପଢ଼ାଇ ଚାଲିଛନ୍ତି ଏବଂ ଏ ବୟସରେ ତାଙ୍କୁ ଯେତେବେଳେ ସମ୍ମାନ ମିଳୁଛି ଏବଂ ତାଙ୍କ ପାଇଁ ନିହାତି ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ଥିଲା ଆମେ କହିପାରିବା। ଶ୍ରୀଯୁକ୍ତ ପଣ୍ଡା।
ସମସ୍ତଙ୍କୁ ନମସ୍କାର।
ଏଇଟା ଗୋଟେ ବହୁତ ଅବିସ୍ମରଣୀୟ ମୁହୂର୍ତ୍ତ ତାଙ୍କ ପାଇଁ, ଆମ ପାଇଁ ମଧ୍ୟ। କାହିଁ ଦେଖନ୍ତୁ, ଆପଣ ଯୋଉ କଥା କହିଲେ ମ୍ୟାଡାମ, ଯୋଉ ଶିକ୍ଷକ ସମାଜ ଯୋଉମାନେ ଅଛନ୍ତି, ପ୍ରକୃତ ଶିକ୍ଷକ ଯୋଉମାନେ ଅଛନ୍ତି, ସେମାନେ ତାଙ୍କର ଜୀବନଟାକୁ ଗୋଟେ କୃତାର୍ଥ ବୋଲି ମନେ କରିଥାନ୍ତି ଶିକ୍ଷାଦାନ କରି, ଯୋଉଟା ନନ୍ଦ ସାର୍ କରିଛନ୍ତି ତାଙ୍କ ଜୀବନରେ। ଛୋଟ ଛୋଟ ପିଲାଙ୍କୁ ପାଠ ପଢେଇ, ନିଃଶୁଳ୍କ ପାଠ ପଢେଇ, ତାଙ୍କୁ ସବୁବେଳେ ସେବା କରି, ତାଙ୍କର ସବୁ ଭଲ ମନ୍ଦ ବୁଝି ତାଙ୍କୁ ଯୋଉ କରିଛନ୍ତି, ତା ପାଇଁ ଆମ ଦେଶ ତାଙ୍କୁ ଆଜି ସମ୍ମାନ କରିଛି। ଆମେ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବା ସହିତ ଏଇ ଜାଗାରେ ମ୍ୟାଡାମ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ଆମ ରାଷ୍ଟ୍ରପତି ଯାଇଥିଲେ, ରାଧାକ୍ରିଷ୍ଣନକୁ ଆମ୍ବାସଡର କରି ପଠାଯାଇଥିଲା ରୁଷିଆକୁ, ଷ୍ଟାଲିନକୁ ସେତେବେଳେ ତାଙ୍କର ନିଜର ପରିଚୟ ପତ୍ର ଦେବାକୁ ଯାଇଥିଲେ କ୍ରେମଲିନ ହାଉସକୁ, କେବେ ରାଷ୍ଟ୍ରପତି ଷ୍ଟାଲିନ ଆସନ୍ତିନି ରାଷ୍ଟ୍ରଦୂତଙ୍କଠୁ ଏଇ ପରିଚୟ ପତ୍ର ଗ୍ରହଣ କରିବା ପାଇଁ। କେବଳ ବ୍ୟତିକ୍ରମ ହେଇଥିଲା ଏଇ ରାଧାକ୍ରିଷ୍ଣନଙ୍କ ସମୟରେ। ରାଧାକ୍ରିଷ୍ଣନ ତାଙ୍କ ସହିତ ପରିଚୟ ପତ୍ର ଦେଲା ପରେ ସେ ଏତେ ବିମୁଗ୍ଧ ହେଇଯାଇଥିଲେ ଷ୍ଟାଲିନ, ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ଯେମିତି ନନ୍ଦ ସାର୍ ହାତ ଟେକି ଦେଇଛନ୍ତି ମୁଣ୍ଡକୁ ଆମ ମହାମହିମ ରାଷ୍ଟ୍ରପତିଙ୍କ ଉପରେ, ସେଇଭଳି ରାଧାକ୍ରିଷ୍ଣନ ତାଙ୍କ ନିଜ ହାତ ରଖିଦେଇଥିଲେ ଷ୍ଟାଲିନଙ୍କ ମୁଣ୍ଡ ଉପରେ, "May God bless you." ଏଇ ଯୋଉ କଥାଟା ମତେ କାଲି ମନେ ପଡୁଥାଏ ଯେତେବେଳେ ମୁଁ ଆପଣଙ୍କ ଚ୍ୟାନେଲରେ ଦେଖୁଥାଏ ଏଇ ଦୃଶ୍ୟ। ତେଣୁ ଏଇଟା ଗୋଟେ ଶିକ୍ଷକ କରିପାରିବ। ସେ ମନ୍ତ୍ରମୁଗ୍ଧ ହେଇଯାଇଥିଲେ ଆଉ ଯେ କହିଥିଲେ ଯେ ପ୍ରକୃତ କଥା ତାଙ୍କ ଜୀବନ ସାର୍ଥକ ହେଇଛି, ସେଇ ସାର୍ଥକର ସବୁ କିଛି ସେ ମହାମହିମ ରାଷ୍ଟ୍ରପତିଙ୍କ ଉପରେ ଦେଇଦେବା ପାଇଁ ଚାହିଁଲେ, ତାହା ଦ୍ୱାରା ଆମ ରାଷ୍ଟ୍ରର ଉନ୍ନତି ହେଉ। ଆମେ ଆମ ସରକାର କୁହନ୍ତୁ ବା ମାନ୍ୟବର ବା ରାଷ୍ଟ୍ରପତି କୁହନ୍ତୁ ବା କେନ୍ଦ୍ର ସରକାର କୁହନ୍ତୁ ବା ଯୋଉ ସିଲେକ୍ସନ କମିଟି ଅଛନ୍ତି ତାଙ୍କୁ ସିଲେକ୍ଟ କରିଛନ୍ତି ତାଙ୍କ ପାଇଁ କୁହନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଉଦ୍ଦୀପନା ଆଉ ଗୋଟେ ଇନ୍ସପିରେସନ ହେଇ ରହିବ ବୋଲି ମୁଁ
ନିହାତି ଭାବରେ, ଯେମିତି ଆପଣ କହିଲେ ପ୍ରଫେସର ପଣ୍ଡା, ସମସ୍ତଙ୍କ ପାଇଁ ଇଏ ଗୋଟେ ପ୍ରେରଣା ରହିବ, ଇନ୍ସପିରେସନ ରହିବ ଏବଂ ଇଏ ସମ୍ମାନ କେବଳ ଶ୍ରୀଯୁକ୍ତ ନନ୍ଦକିଶୋର ପୃଷ୍ଟିକୁ ନୁହେଁ, ସାରା ଶିକ୍ଷକ ସମାଜ ପ୍ରତି, ଯେଉଁମାନେ କି ବିନା ସ୍ୱାର୍ଥରେ ପିଢ଼ି ପରେ ପିଢ଼ି ପିଲାଙ୍କୁ ତିଆରି କରିଚାଲିଛନ୍ତି ଏବଂ ଶିକ୍ଷାଦାନ କରିଚାଲିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଆଲୋଚନା କରିଥିବାରୁ।